ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଅନୁଶୀଳନୀ 2B, class 8, ଅନୁଶୀଳନୀ 2B। ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା ସୂଚକ। ସଂଖ୍ୟା ରେଖା ଦେଇଛି, ଆଗ ସଂଖ୍ୟା ରେଖା ଟାଣିଦେବା। ସଂଖ୍ୟା ରେଖା ହେଲା 0, ଏପଟେ ଯୁକ୍ତ 1, ଏଇଟା 2। ତାପରେ ଦେଲା କେତେ? 7/4। ସଂଖ୍ୟା ଗୁଡ଼ିକ 7/4, 7/4 କି ମିଶ୍ର ଭଗ୍ନାଂଶରେ ପରିଣତ କରିବା। 4 କେ 4, 7ରୁ 4 ଗଲେ 3/4। ତାପରେ ଏହାକୁ ସଂଖ୍ୟା ରେଖାରେ ଆମେ ଦେଖେଇବା। ଏଇଟା କ'ଣ ହେଉଛି? ଯୁକ୍ତ ସଂଖ୍ୟା ଅଛି, ଯୁକ୍ତ ପଟେ ଯିବ, ଏଇ ଯୁକ୍ତ ଚିହ୍ନ ପଟେ ଯିବ। ଯୁକ୍ତ ଚିହ୍ନ ପଟେ ଗଲେ ଏଇଠି 1 ଅଛି, 1 ନେବା। 1, 1 ପରଠାରୁ 3/4 ନେବା। ଆଉ ଲବ ଏଇଟା ହର, ହର ହେଲା 4 ଭାଗ କରିବ। 1, 2, 3, 4, 3, 4, 4 ଭାଗ ହେଇଗଲା। 4 ଭାଗରୁ 1 ପରେ 3, 3ଟା, 1, 2, 3, ଏଇଠି ହେଲା 3। ତା 0 ଠାରୁ 3 ପର୍ଯ୍ୟନ୍ତ ଟାଣିବ। ତାହେଲେ ଏଇଠୁ ଏଇ ଯାଏଁ ହେଉଛି, ଏଇଠୁ ଏଇ ଯାଏଁ ହେଉଛି 1.3/4। ସଇଲା। ତା ଡବଲ I, double ଆଇରେ -5/6। ଆଗ ସଂଖ୍ୟା ରେଖା କହିଛି, ସଂଖ୍ୟା ରେଖା ଟାଣିବ। ସଂଖ୍ୟା ରେଖାର 2 0 ସଂଖ୍ୟା ରେଖା। ତାପରେ ମାଇନସ୍ ପଟେ ଦେଇଛି, ମାନେ ଏପଟେ ହେଉଛି ମାଇନସ୍ ଚିହ୍ନ, ଏପଟେ ହେଉଛି ପ୍ଲସ୍ ଚିହ୍ନ। ମାଇନସ୍ ପଟେ ନେବ। ମାଇନସ୍ ପଟେ ଏଇଠି ହେଉଛି 1, ଏଇଟା 1 ହେଲେ ଏଠି 1 ପରଠୁ କିଛି ପୂର୍ଣ୍ଣ ସଂଖ୍ୟା ନାହିଁ, ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ମାନେ 5/6 ଦେଖିବ, 6 ଭାଗ କରିବ। ଏଇଟାକୁ 6 ଭାଗ କରିବା। 1, 2, 3, 4, 5, 6। ଏ 0 ଠାରୁ 1 ଭିତରେ 6 ଭାଗ କରିବା। 6 ଠାରୁ କଲେ 5, 5ଟା ନେବ। 1, 2, 3, 4, 5। ଏଇଠି ହେଲା 5, ଏଇଠୁ ଏଇ ଯାଏଁ ଗାର ଟାଣିଦେବ। ଏଇଟା ହେଲା ଏଇଠୁ ଏଇ ଯାଏଁ ହେଲା -5/6। ସଇଲା। ତାପରେ ତ୍ରିବଲ I, ତ୍ରିବଲ I କହୁଛି 8/3। ଆକୁ କ'ଣ କରିବ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବ। 3, 8କୁ 3ରେ ହରିବା, 3 ଦୁଣେ 6, 8ରୁ 6 ଗଲେ 2/3। ଆକୁ ସଂଖ୍ୟା ରେଖାରେ ନେବା, ସଂଖ୍ୟା ରେଖା ଟାଣିଦେବ। 0, ଏଇଟା ହେଉଛି ପ୍ଲସ୍, ଏପଟେ ହେଉଛି ମାଇନସ୍। ଏ ସଂଖ୍ୟା ରେଖାରେ ଯେଉଁ ଟାଣିଦେଲ, ସଂଖ୍ୟା ରେଖାରେ କ'ଣ ହେଉଛି? 2 ଅଛି, ଏଠୁ ଏତକ 1, ଏଠୁ ଏତକ 2, 2ଠୁ 2 ନେଇଗଲ। 2 ପରେ, 2 ପରେ କେତେ? 2/3, 3 ଭାଗ କରିବ। 1, 2, 3, 1, 2, 3, 1, 2, 3। ତା 2 ନେବ, 2 ଉପରେ 2 ନେବ, 0 ହେଲା। ଏଠି 1, 2, ଏଇଠି ହେଲା। ତାହେଲେ ଏଇ ଯାଏଁ ଟାଣିଦେବ। ଏଇ ଯାଏଁ ହେଲା କେତେ ଆମର? 1, 2, ଏଇ ଯାଏଁ ହେଲା ଆମର କେତେ? 3 ପୂର୍ଣ୍ଣ ଏ 2.2/3। 2 ନମ୍ବର -2/11, -5/11, -9କୁ ସଂଖ୍ୟା ରେଖାର ଦର୍ଶାଅ। ଆଗ ସଂଖ୍ୟା ରେଖା ଟାଣିଦେବ। 0, ଏପଟେ ପ୍ଲସ୍, ଏପଟେ ମାଇନସ୍। 1 ନେଇଯିବ, ଏଇଟା 1। -2/11, -2/2 11, 0 ଠାରୁ 1 ଭିତରେ ଟାଣିବ 11ଟା। 1, 2, 3, 4, 5, 6, 7, 8, 9, 10, 11 ହେଇଗଲା। ତାପରେ 2, 1, 2, ଏଇ ଯାଏଁ ଟାଣିଦେବ। ଏଇ ଯାଏଁ ହେଲା କେତେ? -2/11। ଏଇଠୁ ଯାଏଁ ହେଲା -2/11।
ତାପରେ -5/11। ସଂଖ୍ୟା ରେଖା ଟାଣିଦେବ, 0, ତାପରେ 1, 0ଠୁ 1 ଭିତରେ ଲବ ହର, ହର 11 ଅଛି, 11 ଭାଗ କରିବ। 1, 2, 3, 4, 5, 6, 7, 8, 9, 10, 11। 11 5 ଭାଗ ନେବ, 5, 1, 2, 3, 4, 5, ଏଇ ଯାଏ। ଏଇଠୁ ଏ ଯାଏଁ ହେଉଛି -5/11, -9/11। ସଂଖ୍ୟା ରେଖା ଟାଣିଦେବ, 9, 9, 11, 11ଟା ଗାର ପକେଇବ। ଏଠି 1 ହେଲା, -1, ଏପଟେ ମାଇନସ୍ ପଟରେ -1 ଅଛି। 1ଠୁ 0 ଭିତରେ 11ଟି ଗାର ପକେଇବ। 1, 2, 4, 5, 6, 7, 8, 9, 10, 11। ତାହେଲେ 9ଟା ନେବ, 1, 2, 3, 4, 5, 6, 7, 8, 9। 9 ଯେଉଁ ଯାଏଁ ହେଲା, 1, 2, 3, 4, 5, 6, 7, 8, 9, ଏଇ ଯାଏଁ ଗାର ପକେଇବ। କେତେ ହେଲା? -9/11। ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଆନ୍ସର, ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଏଇଟା ଦେବା, ଏଇଟା 0 ସଂଖ୍ୟା ରେଖାରେ। ଦୁଇଠାରୁ ସାନ 2, 2 ନେଇଯାଅ, ଏଇଟା 1, ଏଇଟା 2, ପ୍ଲସ୍ ପଟେ ରହିବ, ମାଇନସ୍ ପଟେ। ଦୁଇଠାରୁ ସାନ, ଦୁଇଠାରୁ ସାନ ପାଞ୍ଚଟି, ତାହେଲେ ଏପଟେ ନେଇଯିବ, ଏଇଟା -1, -2, ଏପଟେ -3। କେତେ ହେଲା? ଦୁଇଠାରୁ ସାନ, ଦୁଇଠାରୁ ସାନ ହେଉଛି ଏଇଠୁ ଏତକ। କେତେ? 1, ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ସମାନ 1, 1 ପରେ 0, ତାପରେ -1, ତାପରେ -2, ତାପରେ -3। 3 ନମ୍ବର ଡବଲ 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 3/5 ଓ 3/4 ମଧ୍ୟରେ ଥିବା ହର, ହର ହେଲା କିଏ? 5 4ର ଲସାଗୁ 20, 5 4 ଗୁଣିଲେ 20। 20କୁ 20, ଆମେ 20କୁ 5ରେ ହରିବା, 10ଟି ସଂଖ୍ୟା ହେଉନି। 20କୁ 5ରେ ହରିଲେ 20 ଦୁଣେ 40, ତାକୁ 2ରେ ଗୁଣିଛ 40, 40 କି 5ରେ ହରିଲେ ବି ହେବନି। 20 ତିରି 60 ନେଲେ ହେବ। 20 ତିରି 60, 60କୁ 5ରେ ହରିବ 12, ଉପରେ 12 ଗୁଣିବ, ତଳେ 12 ଗୁଣିବ, 3 କି 5 12 ବାଇ 12, 12 ତିରି 36 ବାଇ 12 ପଞ୍ଚା 60। 3/4, 60କୁ 4ରେ ହରିବ 15, 3/4 ଗୁଣନ 15 ଗୁଣନ 15, ତାମାନେ 15 ତିରି 45 ବାଇ 60। ତାହେଲେ ଏଇଥିରୁ ଆମେ ପରିମେୟ ସଂଖ୍ୟା ବାହାର କରିବା। ଏ 60 60 ସମାନେ କିଏ ବଡ଼? 45 ବଡ଼। ତାହେଲେ ଆମେ ଲେଖିବା 45 ବାଇ 60 ଗ୍ରେଟର ଦ୍ୟାନ୍ ଏଇଟା ସାନ 36 ବାଇ 60। ତାହେଲେ 45ରୁ 36 ଭିତରେ ସଂଖ୍ୟା ଗୁଡ଼ିକୁ ଲେଖିବା। 45 ପରେ 45 ବାଇ 60, 45 ଠୁ ସାନ 44 ବାଇ 60, ତାଠାରୁ ସାନ 43 ବାଇ 60, 42 ବାଇ 60, 41 ବାଇ 60, 42 ବାଇ 60। 1, 2, 3, 4, 5। ସେଇ ଡ ଡ ଡ ଡ 42, 41 ହେଲା। 41 ପରେ 40 ବାଇ 60, 40 ବାଇ 60 ପରେ 39 ବାଇ 60, ଡଟ୍ ଡଟ୍ ଡ, ତାପରେ 45 ବାଇ 60।
ଏଇ ସଂଖ୍ୟାମାନଙ୍କ ମଧ୍ୟରୁ 10ଟି, 10ଟି କହିଛି, 10ଟା ସଂଖ୍ୟାକୁ ନେଇଯିବ, ସେଇଟା ପରିମେୟ ସଂଖ୍ୟା ବାହାରି ଯିବ। -2 5 ଓ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆନ୍ସର, 2 ବାଇ -2 5 ଓ 1/2 ମଧ୍ୟରେ ଥିବା ହର 5 ଆଉ 2, 5 2ର ଲସାଗୁ, 5 ଗୁଣନ 2 10। 10କୁ 5ରେ ହରିଆ, 2 ଉପରେ 2 ତଳେ 2 ଗୁଣିଆ, ଏଥିରେ 10ଟା ସଂଖ୍ୟା ହେବନି। 2 ପରେ 3 ନେବା, 3 ଗୁଣ ଏ 2 ଗୁଣ 10ରେ 2 ଗୁଣ, 2ରେ ଗୁଣ 10 ଗୁଣ 20। 20କୁ 5ରେ ହରିବା, 5 ଚଉ 20, ଉପରେ 4 ତଳେ 4 ଗୁଣିବ। ତାହେଲେ -2 5 ଲେଖିଦେବ, 4 4 ଗୁଣ -8/20। 1/2 ସମାନ 1 ଗୁଣନ 10, 2 ଗୁଣନ 10। କିନ୍ତୁ ତାହେଲେ 1/2, 20କୁ 2ରେ ହରିଲେ 10, ଉପରେ 10 ତଳେ 10 ଗୁଣିଦେବ, 10 କେ 10, 10 ଦୁଣେ 20। ତାହେଲେ ହର ଗୁଡ଼ିକ ସମାନ, 20 20 ସମାନ ହେଇଗଲା। ତାହେଲେ 10 8 ଭିତରେ ବଡ଼ କିଏ? 10/20। 10/20 ଗ୍ରେଟର ଦ୍ୟାନ୍ -8/20। ତାହେଲେ 10 ଠାରୁ -8 ପର୍ଯ୍ୟନ୍ତ ଆମେ 10ଟି ସଂଖ୍ୟା ନେଇଯିବା। 10 ସାନ ସଂଖ୍ୟା, 10ରୁ ସାନ କିଏ? 9/20, 20 ଲେଖିଲେ, 8/20, 7/20, 6/20, 5/20, 4/20, 3/20, 2/20, 1/20, -8/20। ଏ 10ଟି ପରିମେୟ ସଂଖ୍ୟା ହେଇଗଲା। ଆଉ କାଟିବା, 0କୁ 0 କାଟ, 0କୁ 0ରେ କାଟ। କାଟିଲେ କେତେ ରହିଲା? 1/2 ଗ୍ରେଟର ଦ୍ୟାନ୍ 9/20 ଗ୍ରେଟର ଦ୍ୟାନ୍ ଏଇଟା 4, 4, 4ରେ କାଟିଲେ 2, 4ରେ କାଟିଲେ 5, 2/5 ଗ୍ରେଟର ଦ୍ୟାନ୍ 7/20 ଗ୍ରେଟର ଦ୍ୟାନ୍ 2ରେ କାଟିଲେ 3, 2ରେ କାଟିଲେ 10, 10 ଗ୍ରେଟର ଦ୍ୟାନ୍ 5 କାଟିଲେ 1, 5 କାଟିଲେ 4, 1/4 ଗ୍ରେଟର ଦ୍ୟାନ୍ 4 କାଟିଲେ 1, 4 କାଟିଲେ 5, 1/5 ଗ୍ରେଟର ଦ୍ୟାନ୍ 3/20 ଗ୍ରେଟର ଦ୍ୟାନ୍ 2ରେ କାଟିଲେ 1, 2ରେ କାଟିଲେ 10। ଏଠି କ'ଣ ହବ? 1/10, 1/10 ଯୋଡ଼େ ହେଉଛି, 1/10 ଯୋଡ଼େ ନିଅନି। ଗ୍ରେଟର ଦ୍ୟାନ୍ 1ଠୁ କ'ଣ ହେଉଛି? ସାନ ସଂଖ୍ୟା ହେଉଛି 0/20 ଗ୍ରେଟର ଦ୍ୟାନ୍, ଆକୁ କାଟିଲେ ହବ 2, ଏଇଟା କଲେ 5, -2/5 ଆନ୍ସର। ଆମର କ'ଣ ହେଲା? ତାପରେ ଏତକ ହେଲା, ତାପରେ 1/10 ହେଲା, ଏଠି 1/20, ଏଠି 1/20 ସଂଖ୍ୟାଟି ହେଲା। ତାପରେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ। -2 ଠାରୁ ବଡ଼ ଆମେ ଲେଖିବା ଆନ୍ସର। ପରିମେୟ ସଂଖ୍ୟା କେତେ? ଆମ ସଂଖ୍ୟା ରେଖା ନେଇଯିବା। ଏଇଟା ହେଲା 0, କହୁଛି -2 ବଡ଼, ଏଇଟା 1, ମାଇନସ୍ ପଟେ ଏପଟେ, ଏପଟେ ପ୍ଲସ୍ ପଟ, ଏଇଟା 1, ଏଇଟା -2। -2ଟା ବଡ଼, ଡାହାଣକୁ ଯେଉଁ 0ର ଡାହାଣକୁ, -2ର ଡାହାଣକୁ ଯେଉଁ ସଂଖ୍ୟା ରହିବ ସବୁ ଯାକ ବଡ଼ ସଂଖ୍ୟା, ବାଁକୁ ଯେଉଁ ସଂଖ୍ୟା ରହିବ ସବୁ ଯାକ ସାନ ସଂଖ୍ୟା। ଆଡ଼ିକି ଯେତେ ସଂଖ୍ୟା ରହିବ ସବୁ ଯାକ ସାନ। -3, -4, -5 ଏସବୁ ସାନ। ବଡ଼ 0, 0 ପରେ 1, 2, ତାପରେ 3 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ପାଞ୍ଚଟି ପରିମେୟ ସଂଖ୍ୟା କେତେ ହେଲା? -1, 0 ରଖିବା, 1 ରଖିବ, 2 ଲେଖିବ, 1 2 3 4, ଆଉ ଗୋଟେ 3 ଲେଖିବ। 5 ନମ୍ବର, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତା 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚଟି ସଂଖ୍ୟା, ଏଇଠୁ ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ଏଇ ଯାଏଁ ଲେଖିଦେବା। କେତେ ହେବ? X1, X2, X3, X4, X5 ହେଲା। ତାପରେ ନେବା କ'ଣ? ଏକ୍ସ ୱାନ୍ଟି ବାହାର କରିବା। ମାନେ ଏଇ ଯୋଡ଼ାକ ମିଶେଇବା, 2ରେ ହରିବା। ତାହେଲେ 1/2ରେ ହରିଲେ ଏ ପ୍ଲସ୍ ବି, ଏଇଟା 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 ଏ, ଏଇଟା ବି, ଏ ପ୍ଲସ୍ ବି ମିଶେଇବ, 2/3 ଯୁକ୍ତ 4/5। ତାପରେ 1/2 ଆର 3 5ର ଲସାଗୁ, 3 5 ଲସାଗୁ ହେଲା 3 କି 5 ଗୁଣିଦେବ, 5 ତିରି 15, 15କୁ 3ରେ ହରିବ 5, 5 ଦୁଣେ 10। 15କୁ 5ରେ ହରିବ, ଯାହାର ଲସାଗୁ ନେଇଥିବ ସେଇଥିରେ ହରିବ। 5 ହେଲେ 5 ତିରି 4 ତିରି 12। 1/2 10 12 10 22 ଗୁଣ 22/15 ସମାନ 22 କେ 22 ବାଇ 15 ଦୁଣେ 30। ଆକୁ କାଟିଦିଅ, 2ରେ କାଟିଲେ 2 କେ କେ, 2 କେ 2, 2 କେ 2, 2ରେ କାଟିଲେ 2 କେ 2 10, 2 ପଞ୍ଚା 10 ସମାନ 11/15। X1 ପାଇଗଲ। X2 ସେମିତି ହାଫ୍ ହରିବ, ମାନେ ପ୍ରଥମଟି ପ୍ରଥମ 2/3 ଯାହା ବାହାରିଲା 11/15 ସମାନେ ହାଫ୍ ଲେଖିବ, ବନ୍ଧନୀ ଅଛି, 3 5 ଲସାଗୁ ନେବ, 3 15ର ଲସାଗୁ, 3 କାଟିଲେ 1 5, ଲସାଗୁ ଗଲା 15। 15କୁ 3ର ହରିଆ, 3 ପଞ୍ଚା 5, 5କୁ 2ରେ ଗୁଣ 10 ଯୁକ୍ତ 15କୁ 15ରେ ହରିଲେ, ଏଇ 15କୁ 15ରେ ହରିଲେ 1, 11 କେ 11 ସମାନ 1/2 ବନ୍ଧନୀ 10 11 ହେଉଛି 21/15 ସମାନ 21 କେ 21 ବାଇ 15 ଦୁଣେ 30। ଆକୁ 3ରେ କାଟିଲେ 3 ସତା 21, 3 କାଟିଲେ 10 ସମାନ 7/10। ଇଏ ଗୋଟେ ବାହାରି ପାଇଗଲା। ତାପରେ X3 ସେମିତି ହାଫ୍ କେତେ? 2/5 ଯାହା ବାହାରିଲା 7/10 ଯୁକ୍ତ 7/10 ମିଶେଇବ। 1/2 5 10ର ଲସାଗୁ ନେବ, 5 10, 5 10ର ଲସାଗୁ କେତେ ହେବ? 5 10 ଲସାଗୁ 5 1 2, 5 ଦୁଣେ 10, 10 10କୁ 5 ହେଲେ 5 ଦୁଣେ 10 2, 2 ଦୁଣେ 4, 10କୁ 10 ହେଲେ 1, 7 କେ 7 ସମାନ 2, 7 4 11 ବାଇ 10 ସମାନ 1/2 11/10। 11 11/10 ହେଲା 11 କେ 11, 10 ଦୁଣେ 20। ଏଇଟା ପାଇଗଲ। ଗୋଟେ ଗୋଟେ ଯୋଡ଼େ ତିନିଟା, ଆଉ ଚାରିଟା ବାହାର କରିବା। X4 ବାହାର କର। 1/2 ହୋଲ୍ ଇଣ୍ଟୁ 2/3 ଯୁକ୍ତ ଯାହା ବାହାରିଲା 11/20 ସମାନେ ହାଫ୍ 3 20ର କ'ଣ ନେବ ଲସାଗୁ? 20 ତିରି 60, 60କୁ 3 ହରିବ 20, ଆକୁ ଆକୁ ଗୁଣ୍ଡ 20 ଦୁଣେ 40 ଯୁକ୍ତ ଆକୁ 11 ତିରି 33 ସମାନେ ହାଫ୍ 3 କି 3 40, 33 ମିଶେଇବ 73/60 ସମାନେ ହାଫ୍ 73 କେ 73, 60 ଦୁଣେ 120 ପାଇଗଲ। X5, X5 ସେମିତି 1/2 2/3 ଯୁକ୍ତ ଯାହା ବାହାରିଲା ଏଠି 73/120, 73/120, 1/2 103 120ର ଲସାଗୁ, 3 120 ଲସାଗୁ 3 କାଟିଲେ 1, 3 ଚଉ 12, 40 ତିରି 120 ଲସ୍ ଗଲା 120।
120କୁ 3ରେ ହରିଲେ 40, 40 ଦୁଣେ 80 ଯୁକ୍ତ 120କୁ 120ରେ ହରିଲେ 73 ସମାନ ହାଫ୍ 3 କି 3, 8 7 15 ବାଇ 120, ହାଫ୍ 153 କେ 153 ବାଇ 120 ଦୁଣେ 240 ପାଇଗଲ। ଅତଏବ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ଯଥା ହେଉଛି ଯଥାକ୍ରମେ ଏକ୍ସ ୱାନ୍, ଏକ୍ସ ୱାନ୍ ହେଲା କେତେ? 11 ବାଇ 15, ତାମାନେ 11 ବାଇ 15। ତାପରେ ଏକ୍ସ ୱାନ୍ 11 ବାଇ 15, ତାପରେ 7 ବାଇ 10, ତାପରେ 11 ବାଇ 20, ତାପରେ 73 ବାଇ 120, ତାପରେ 153 ବାଇ 240। 5 ନମ୍ବର ଡବଲ I, -3 Bai 2 ଓ 5 ବାଇ 2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ -3 ବାଇ 2 ଓ 5 ବାଇ 2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ ଗୋଟେ ଏକ୍ସ ୱାନ୍ ଲେଟ୍ ନେଇଯାଅ, X two, X three, X four, X five। ତାହେଲେ ଏକ୍ସ ୱାନ୍କୁ ଏକ୍ସ ୱାନ୍ ବାହାର କରିବା। ପ୍ରଥମେ ହାଫ୍ ଏଇ ଯୋଡ଼ାକୁ ମିଶାଇବ, -3 ବାଇ 2 ଯୁକ୍ତ 5 ବାଇ 2 ସମାନ ହାଫ୍ ଆର ଲସାଗୁ ନେବ, ଦୁଇ ଦୁଇର ଲସାଗୁ ଦୁଇରେ କାଟିଲେ ଏକ ଏକ, ଦୁଇ କେ ଦୁଇ କେ ଦୁଇ, ଦୁଇ କି ଦୁଇର ହେଲେ ଏକ, ମାଇନସ୍ ତିନି କେ ତିନି ଯୁକ୍ତ ଦୁଇ କି ଦୁଇ କି ଦୁଇର ହେଲେ ଏକ, ପାଞ୍ଚ କେ ପାଞ୍ଚ, 1 ବାଇ 2 ହେଲା। ପ୍ଲସ୍ ମାଇନସ୍ ଅଛି, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ଦେବ, ପାଞ୍ଚରୁ ତିନି ଫେଡ଼ିବ, 2 ବାଇ 2, ପାଞ୍ଚରୁ ତିନି ଗଲେ ଦୁଇ, ଦୁଇ କାଟିଲେ ଏକ, ଦୁଇରେ କାଟିଲେ ଏକ, ସମାନ ଏକ କେ ଏକ ବାଇ ଦୁଇ କେ ଦୁଇ ପାଇଗଲା। ତାପରେ ଏକ୍ସ ଟୁ ହାଫ୍, ପ୍ରଥମେ ସବୁ ହାଫ୍ ମିଶାଇବ, ଏଇଟା ଯୁକ୍ତ ଏଇଟା, ଏଇଟା ହେଲା କେତେ? -3 ବାଇ 2 ଯୁକ୍ତ କେଉଁଟାକ ଯେଉଁଟା ବାହାରିଲା 1 ବାଇ 2 ବାହାରିଲା, 1 ବାଇ 2 ଲସାଗୁ ଦୁଇ ଦୁଇର ନେବ, ଲସାଗୁ ଦୁଇ ଦୁଇର ହେଉଛି ଦୁଇ, ଦୁଇ କି ଦୁଇର ହେଲେ ଏକ, ମାଇନସ୍ ତିନି କେ ତିନି ଯୁକ୍ତ ଦୁଇ କି ଦୁଇ ହେଲେ ଏକ, ଏକ କେ ଏକ, ତାହେଲେ 1 ବାଇ 2 ମାଇନସ୍ ତିନିରୁ ଏକ ଗଲେ ମାଇନସ୍ ଦୁଇ ବାଇ ଦୁଇ, ଦୁଇରେ କଲେ ଏକ, ଦୁଇରେ କଲେ ଏକ, ପ୍ଲସ୍କୁ ମାଇନସ୍ କଲେ ମାଇନସ୍, ଏକ କେ ଏକ ବାଇ ଦୁଇ ପାଇଗଲା। ଏକ୍ସ ଥ୍ରୀ ବାହାର କରିବ, ସେ 1 ବାଇ 2 ଏତକ -3 ବାଇ 2 ଯୁକ୍ତ ଯେଉଁତକ ବାହାରିଲା ମାଇନସ୍ 1 ବାଇ 2, ତାହେଲେ 1 ବାଇ 2 ଲସାଗୁ ନେଇଯିବ ଆର ଦୁଇ ଦୁଇର ଲସାଗୁ ଦୁଇ, ଦୁଇ କି ଦୂର ହେଲେ ଏକ, ମାଇନସ୍ ତିନି, ପ୍ଲସ୍କୁ ମାଇନସ୍ରେ ଗୁଣିବ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କି ଦୂର ହେଲେ ଏକ, ଏକ କେ ଏକ, 1 ବାଇ 2 ମାଇନସ୍ ତିନି ମାଇନସ୍ ଏକ, ମାଇନସ୍ ସଂଖ୍ୟା ଅଛି ମାନେ ମାଇନସ୍ ନ ଦେଇଦେବ, ତିନି ଏକ ଚାରି ବାଇ ଦୁଇ, ଦୁଇ କାଟିଲେ ଏକ, ଦୁଇରେ କାଟିଲେ ଦୁଇ, ମାନେ 1 ବାଇ 2 ମାଇନସ୍ ଦୁଇ। ଏଇ ଦୁଇ କି ଦୁଇ କଟିଗଲା, ଏଠି ଏକ ରହିଲା, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ଏକ କେ ଏକ ପାଇଗଲା। ତାହେଲେ ଏକ୍ସ ଫୋର୍ -3 ବାଇ 2 ହାଫ୍ ହୋଲ୍ ଇଣ୍ଟୁ ମାଇନସ୍ 3 ବାଇ 2, ଏଇଟା ମିଶେଇବ, ପ୍ଲସ୍ ୱାନ୍ ସମାନ ହାଫ୍ ଲସାଗୁ ନେବ 2, 2 କି 2 ରହରିଆ 1, ମାଇନସ୍ 3 କେ ମାଇନସ୍ 3, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ଆ ତଳେ 1 ଅଛି, 2 କେ 1 ହେଲେ 2, 2 କେ 2, 1 by 2, minus minus minus, 3 2 5 by 2, minus ପ୍ଲସ୍କୁ minus ଗୁଣିଲେ minus, 5 କେ 5, 2 ଦୁଣେ 4, ସରିଲା। X 5, 1 by 2 whole into ଏଇଟା ମାଇନସ୍ 3 ବାଇ 2, ତାପରେ ଯେଉଁଟା ବାହାରିଲା ଏଇଟା ବାହାରିଲା, ପ୍ଲସ୍ ମାଇନସ୍ 5 ବାଇ 4, 1 ବାଇ 2, 2 4ର ଲସାଗୁ ନେବ, 2 4ର ଲସାଗୁ କେତେ? 2ରେ କଲେ 1 2, 2 ଦୁଣେ 4, 4 କି 2ର ହରିଆ 2, ମାଇନସ୍ 6, 3 ଦୁଣେ 6, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 4 କି 4 ହେଲେ 1, ମାଇନସ୍ 5 କେ 5 ସମାନ 1 by 2, minus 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 ଦେବ, 6 5 11 ମିଶେଇକି ଲେଖିବ ବାଇ 4, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 1କୁ 11 ଗୁଣିଲେ 11 ବାଇ 4 ଦୁଣେ 8। ଅତଏବ ପରିମେୟ ସଂଖ୍ୟା ପାଞ୍ଚଟି, ପରିମେୟ ସଂଖ୍ୟା ଯଥାକ୍ରମେ କେତେ ହେଲା? 1 ବାଇ 2, ତାପରେ x2 ବାହାରିଲା ମାଇନସ୍ 1 ବାଇ 2, ତାପରେ x3 ବାହାରିଲା ମାଇନସ୍ 1, ତାହେଲେ ମାଇନସ୍ 5 ବାଇ 4, ତାପରେ ବାହାରିଲା ମାଇନସ୍ 11 ବାଇ 8। ଆନ୍ସର। 5 ନମ୍ବର, 1 ବାଇ 4, 1 ବାଇ 2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 1 ବାଇ 4, 1 ବାଇ 2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ x1, x2, x3, x4, x5। X1 ବାହାର କରିବା। X1 is equal half ଏଇ ଯୋଡ଼ାକ ମିଶାଇବ, 1 ବାଇ 4 ଯୁକ୍ତ 1 ବାଇ 2 ମିଶିବ। ହାଫ୍କୁ ହାଫ୍ ଲେଖିଲ, 4 2ର ଲସାଗୁ 4, 4 କି 4 ହେଲେ 1, 1କୁ 1ରେ ଗୁଣ 1, 4 କି 2ର ହେଲେ 2, 2 କେ 2, ତାହେଲେ ହାଫ୍ 2 1 3 ବାଇ 4, 3 କେ 3 ବାଇ 8, ଗୋଟେ ସଂଖ୍ୟା ବାହାର କରିଲ। x2 ବାହାର କରିବ। x2 ସେମିତି ହାଫ୍ ଏଇଟା 1 ବାଇ 4 ଯୁକ୍ତ ଯେଉଁଟା ବାହାରିଲା 3 ବାଇ 8 ବାହାରିଲା, ଲେଖିଦେଲ। 1 ବାଇ 2, 4 8 ଲସାଗୁ 8, 4 8ର ଲସାଗୁ 4 ଦୁଣେ 8, 8କୁ 4 ହେଲେ 2, 2 କେ 2, 8କୁ 8ରେ ହେଲେ 1, 3 କେ 3, ତାହେଲେ ହାଫ୍ 3 2 5 ବାଇ 8, 5 କେ 5 ବାଇ 8 ଦୁଣେ 16 ହେଲା। x3 ସେମିତି ହାଫ୍ ହୋଲ୍ ଇଣ୍ଟୁ ଏତକ ଯୁକ୍ତ ଯୌତକ ବାହାରିଲା 5 ବାଇ 16 ବାହାରିଲା, 5 ବାଇ 16 ବାହାରିଲା। ହାଫ୍ 4 16, 4 16ର ଆମେ ଲସ ନେଇଯିବା, 4 16ର ଲସ ନେଇଯିବା, 4 16ର 4 କେ 4, 4 ଚଉ ଲସ ଗଲା, ଏଇ ଯୋଡ଼ାକ ଏତକ ଗୁଣିବ, 4 ଚଉ 16, 16କୁ 4 ହରିଆ, 16କୁ 4, 4 କେ 4, ତାପରେ 16କୁ 16 ହେଲେ 1, 1କୁ 5 ଗୁଣିଆ 5 କେ 5, ତାହେଲେ ହାଫ୍ 5 4 9 ବାଇ 16, 9 କେ 9 ବାଇ 16 ଦୁଣେ 32। x ବାଇ 4, 4 ଏଇଟା ପାଇବା, 1 ବାଇ 2, 1 ବାଇ 4 ଯୁକ୍ତ ଯେଉଁଟା ବାହାରିଲା 9 ବାଇ 32 ବାହାରିଲା। 1 ବାଇ 2, 4 32ର, 4 32 ଲସ ନେବା, 4 କାଟିବା, 4 କେ 4, 4 ଅଷ୍ଟମ 4, 8 ଚଉ 32, ଲସ ଗଲା 32, 32 କି 4ରେ ହରିଆ, 32 କି 4 ହେଲେ 4 ଅଷ୍ଟାମ 32, 8, 8କୁ 1 ଗୁଣି 8 କେ 8, ପ୍ଲସ୍ 32, 32 କି 32 ହରିଆ 1, 9 କେ 9, ତାହେଲେ 1/2, 9 8 17 ବାଇ 32, 17 କେ 17 ବାଇ 32 ଦୁଣେ 34। X 5, 1/2 whole into 1/4 plus ଯେଉଁଟା ବାହାରିଲା 17 ବାଇ 64। 1/2, 1/2, 4 64 ଲସାଗୁ ନେଇଯା 64, 4 64, 4 କେ 16, 16 ଚଉ 64। ତାପରେ 64 କି 4ରେ ହରିଆ 16, 16 କେ 16 ଯୁକ୍ତ 64 କି 64 1, 17 କେ 17। ତାହେଲେ 16 17 ମିଶାଇ ଦେବା, ଲେଖିବା 1/2, 16 17 ମିଶାଇ 33 ବାଇ 64। ତା 33 କେ 1ରେ ଗୁଣ, 33 କେ 33 ବାଇ 64 ଦୁଣେ 128। ଅର୍ଥାତ୍ ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ ଆମର ପାଇଲେ 3/8, ତାପରେ 5/16, ତାପରେ 9/32, ତାପରେ 17/64, ତାପରେ 33 ବାଇ 128। ଆନ୍ସର୍ ହେଇଗଲା। ନିମ୍ନ ସଂଖ୍ୟା ଯୋଡ଼ି ପରେ ଥିବା ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର, 6 ନମ୍ବର ହେଲା। ଫାଷ୍ଟ କ'ଣ ଦେଲା? 2/3 ଓ 5/7 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ନା 2/3 ଓ 5/7 ମଧ୍ୟରେ ଥିବା କେତେ? ସେ ଲବ ହର ମାନଙ୍କ ଲସାଗୁ ନେବ, ଥିବା 3 ଆଉ 7ର ଲସାଗୁ କେତେ? 3 ଗୁଣନ 7, 7 ତିରି 21। ତାହେଲେ ବାହାର କର 2/3, 2/3 ଲେଖିଦେବ। 21, 21 କି 3ରେ ହରିବ, ଯାହାର ଲସାଗୁ ନେଲ, 3 7ରେ ଲସା ନେଲ, 3ରେ ହରିବା। 3 ସତା ଉପରେ ଗୁଣିବ 7, 3 ଲେଖିଦେବ, ଉପରେ ତଳେ ଗୁଣିବ 7, 7 ଦୁଣେ 14 ବାଇ 7 ତିରି 21। ଏଇଟା ସରିଲା। ତାପରେ 5/7, 5/7 ଗୁଣନ ଚିହ୍ନ ଦେବ। 21 କି 7ରେ ହରିବ, 21 7ରେ 7 ତିରି 21, 3 ଗୁଣିବ, ତଳେ 3 ଗୁଣ 5 ତିରି 15 ବାଇ 7 ତିରି 21। ଆମ ହର 21, ହର 21 21 ମାନେ 15 14 ଭିତରେ ବଡ଼ କିଏ? 15। 15 14 ଭିତରେ ବଡ଼ ହେଉଛି 15। 15 ବାଇ 21 ଗ୍ରେଟର ଦେନ୍ 14 ବାଇ 21। ଅତଏବ ଇମ୍ପ୍ଲାଇଜ୍ 15 ବାଇ 21ର ମୂଲ୍ୟ ହେଉଛି 5 ବାଇ 7 ଗ୍ରେଟର ଦେନ୍ 14 ବାଇ 21ର ମୂଲ୍ୟ ହେଉଛି 2 ବାଇ 3। ଆନ୍ସର୍ ହେଇଗଲା। ତାପରେ ଡବଲ ଆଇଟା, ଡବଲ I କେତେ? 3 ବାଇ 4, 7 ବାଇ 9, 9 ରେ ଥିବା ହରମାନଙ୍କ ଲସାଗୁ ନିଅ, 4 9ର ଲସାଗୁ। 4 9ର ଲସାଗୁ କେତେ? 4 ଗୁଣନ 9, 9 ଚଉ 36। ତାହେଲେ ଆମେ 3 ବାଇ 4 ବାହାର କରିବା। 36 କି 4ରେ ହରିଆ, 4 ନୂଆ 9ରେ ଗୁଣିବ, ଉପରେ ତଳେ 9, 9 ତିରି 27 ବାଇ 9 ଚଉ 36। ତାପରେ 7 ବାଇ 9 ବାହାର କର। ଏଇ ଯେଉଁ 36 ହେଲା, 36 କି 9ରେ ହରିବ, 9 ଚଉ 4 ଉପରେ ଗୁଣିବ, ତଳେ 4 ଗୁଣିବ, 7 ଚଉ 28 ବାଇ 9 ଚଉ 36। ଏଥିରୁ ବଡ଼ କିଏ? ବଡ଼ କିଏ ହେଉଛି 36, 36 ସମାନ 28, 27 ଭିତରେ ବଡ଼ ହେଉଛି 28 ବାଇ 36 ଗ୍ରେଟର ଦେନ୍ 27 ବାଇ 36। ଇମ୍ପ୍ଲାଇଜ୍ କେତେ? 28 ବାଇ 36ର ମୂଲ୍ୟ କେତେ? 7 ବାଇ 9 ଗ୍ରେଟର ଦେନ୍ 27 ବାଇ 36ର ମୂଲ୍ୟ 3 ବାଇ 4। ଆନ୍ସର ତ୍ରିବଲ I. ଏଇଟା ତ୍ରିବଲ I. ତ୍ରିବଲ ଆଇରେ କ'ଣ ଦେଇଛି?
ଏଇଟା ଦେଇଛି କେତେ? 3/7 ଓ 4/11। ଦେଖ, 3/7 ଓ 4/11ରେ ଥିବା 7 11 11ର ଲ ସାଗୁ ସମାନ କେତେ? 7 ଗୁଣ 11 ସମାନ 77। ତାପରେ ଆମେ ବାହାର କରିଦେବା 3/7 ସମାନ 3/7 ଲେଖିଦେବ, ଗୁଣନ 7 ହେଲେ 7 କାଟିଦେବ, 77 କି 7 ହେଲେ 11, 11 ଉପରେ ଗୁଣିବ, ତଳେ ଗୁଣିବ, 11 ତିରି 33 ବାଇ 11 ସତା 77। ତାପରେ 4/11 ରହିଲା, 4/11, 4/11 ଗୁଣନ ଚିହ୍ନ, ଗୁଣନ ଚିହ୍ନ ଦେବ। 77 କି 11ର 11 ସତା 7, ଉପରେ 7 ଗୁଣ, ତଳେ 7 ଗୁଣ, 7 ଚଉ 28, 11 ସତା 77। 77 77 ସମାନ। ତାହେଲେ 28 33ରେ ବଡ଼ କିଏ? 33 ବାଇ 77। ଅତଏବ ଗ୍ରେଟର ଦ୍ୟାନ୍ 28 ବାଇ 77, ଏ 77 ଇମ୍ପ୍ଲାଇଜ୍ 33 ବାଇ 77 ହେଉଛି 3/7, 28 ବାଇ 77 ହେଉଛି 4/11, ଗ୍ରେଟର ଦ୍ୟାନ୍ 4/11। ଏଇଟା ହେଲା ଆନ୍ସର। ତାପରେ ଅନ୍ୟ ପ୍ରକାର ମଧ୍ୟ ବଡ଼ ସାନ ସଂଖ୍ୟା ବାହାର କରିବା। କେମିତି ବାହାର କରିପାରିବା? ଅନ୍ୟ ପ୍ରକାରେ, ଅନ୍ୟ ପ୍ରକାରେ କେତେ? 2/3, ଏଠି 5/7। 2/3 ହେଲେ ଆମକୁ କ'ଣ ଉପରକୁ ତଳ ବଜ୍ରଣ କରିଦେବା। 2 ସତା 14, 5 ତିରି 15। କିଏ ବଡ଼? 15ଟା ବଡ଼, ତେଣୁ ଏଇଟା ବଡ଼। 2/5 ଲେସ୍ ଦ୍ୟାନ୍ 5/7 ଆନ୍ସର ଡବଲ ଏଇଟା। 3/4, 7/9। ଆକୁ ଆକୁ ଗୁଣିବା, ଉପରକୁ ଲବୁକୁ ଆର ହରରେ ଗୁଣିବା, 9 ତିରି 27। ଏଇଟା କେତେ? 7 ଚଉ 28। କିଏ ବଡ଼? ଏଇଟା ବଡ଼, ଏଇଟା ବଡ଼। 7/9 ଗ୍ରେଟର ଦ୍ୟାନ୍ 3/4। ଏହିପରି ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ତାପରେ ଆମର ହେଲା କ'ଣ? 7 3 କି 11 ଗୁଣିବ, 3 କି 11 ଗୁଣିଲେ 33। ତାପରେ 11କୁ 3 ଗୁଣିଲେ, 7କୁ 4 ଗୁଣ 28। କିଏ ବଡ଼? ଏଇଟା ବଡ଼, 33ଟା ବଡ଼। ତା 3/7 ବଡ଼, ଗ୍ରେଟର ଦ୍ୟାନ୍ 4/11।